Friends, good evening. ମୁଁ ଆଜି ଦେଖାଉଛି ବେଙ୍ଗଲୀ ଆଣ୍ଡ ଓଡ଼ିଆ ମିଶା ଇଲିଶି ମାଛର ଝୋଳ। ତ ମୋତେ ବହୁତ ଜୋରସେ ଦେହ ଖରାପ ଅଛି, ମୁଁ ସେଥିପାଇଁ ଭିଡ଼ିଓ ଦେଇପାରୁନି। ଟ୍ରାଏ କରୁଛି ମଝିରେ ମଝିରେ ଭିଡ଼ିଓ ଦେବା ପାଇଁକି। ତ ମୁଁ ମସଲାରେ ନେଇଯାଇଛି ପିଆଜ, ରସୁଣ, ଅଦା, ଟମାଟୋ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା ରିୟୁ ପାଇଁକି। ଅଲରେଡ଼ି 10ଟା ହେଇଯାଇଥିଲା ତରକାରୀ କରୁ କରୁ। ଯେହେତୁ ମୋ ରାତିରେ ରୋଷେଇ ହେଉଥିଲା, ସେଇଥିଲାଗି ବହୁତ ଲେଟ୍ ହେଇଯାଇଥିଲା। ଆଉ ଏଠି ଇଲିଶ ମାଛ ବି ମୁଁ ଭାଜି ଦେଉଛି। ତାପରେ ଦେଖନ୍ତୁ କେମିତି କରିବା ପ୍ରୋସେସ୍।
ତ ମୁଁ ବେଙ୍ଗଲୀ ଷ୍ଟାଇଲରେ କରୁଥିଲି ଇଲିଶି ମାଛ। ବାଇଗଣ, ମୋର ବାଇଗଣ ପକେଇ କରିଥିଲି, ବାଇଗଣ ପୁରା ପୋଡ଼ିଗଲା ରିୟୁ ପାଇଁକି। ତ ମୁଁ ଏବେ ମସଲାଟା ଟିକେ କଷି ଦେଉଛି। ଏଇଟା ହେଉଛି ଟମାଟୋ, ଅଦା, ରସୁଣ, ପିଆଜ ସବୁ ମିଶେଇକି ବାଟି ଦେଇଛି, କାହିଁକିନା ରିୟୁ ବହୁତ ହି ହଇରାଣ କରୁଛି। ତାକୁ ନିଦ ଲାଗିଲା ବୋଲି କରେଇଦେଲାନି। ଆସିକି 10ଟା ଅଲରେଡ଼ି ବାଜିଗଲାଣି। ମୁଁ 8ଟା ବେଳେ ଦେଖେଇଥିଲି ଆପଣଙ୍କୁ, ମାଛ ଭାଜୁଥିଲି, ଆଉ 10ଟା ହେଇଗଲାଣି। ତ ମୋ ଭଏସ୍ ସ୍ଲୋ ଯାଉଥିବ। ମସଲା ଟିକେ କଷି ଦେଉଛି, ଅଳ୍ପ ମସଲା ନେଇଛି ଆଉ ସୋରିଷ ମସଲା ବି ନେଇଛି ଦେବି ବୋଲି। ଏଇଟା ବହୁତ ହି କମ୍ ମସଲା, ସବୁ ଲାଗିଯାଉଛି, କାହିଁକିନା ବହୁତ ହି ଲେଟ୍ ହେଲାଣି। ମୁଁ ବହୁତ ତରତର ହେଉଛି। ଇଏ ବି ଶୋଇ ପଡ଼ିଲେଣି, ତାଙ୍କ ଟାୟାର୍ଡ଼, ତାଙ୍କ ଦେହ ହାତ ବିନ୍ଧା ହେଉଛି, ତ ସେ ଶୋଇ ପଡ଼ିଲେଣି। ମୁଁ ମସଲା କଷି ସାରିଲେ ଯାଇକି ତରକାରୀ ହେଇସାରିଲେ, ଭାତ ଅଲରେଡ଼ି ହେଇଯାଇଛି, ତରକାରୀଟା ବାକି ଅଛି। ମୋତେ ସେ ସନ୍ଧ୍ୟାରେ କରେଇ ଦେଲେନି, ମୁଁ ଧରିକି ବସିଲି। ମୁଁ କହିଲି ଇଏ ଆସିଲେ କରିବି। ସିଏ ଆସିଲା ପରେ ତାଙ୍କୁ ବି ତାଙ୍କ ପାଖରେ ସେ ରହୁନି, ତାକୁ ନିଦ ଲାଗିଲାଣି, ଆଉ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ତ ମସଲାଟା ଏଇ କଲର୍ ଆକ୍ଚୁଆଲି ଆସିଛି, କିନ୍ତୁ ଦେଖାଯାଉଛି କ୍ୟାମେରାରେ ଅଲଗା, ଲାଇଟ୍ ପଡ଼ିଲା ବେଳକୁ କଲର୍ ଅଲଗା ଦେଖାଯାଉଛି। ଟମାଟୋ ବାଟିଦେଲେ ଅଲରେଡ଼ି କ'ଣ କଲର୍ ଆସୁଥିବ ଆପଣ ଭଲସେ ଜାଣିପାରୁଥିବେ, ନାଲି ନାଲି ଟିକେ ଆସୁଛି। ମୁଁ ଆଜି ତରତରରେ ଟମାଟୋ ବାଟିଦେଲି। ଆଳୁ ଦେବାକୁ ପୁରା ଭୁଲି ଯାଇଛି। ଆଳୁ ବି ନାହିଁ, ମୁଁ 3 ଦିନ ହେଲାଣି କହୁଛି ଆଳୁ କଥା, ତାଙ୍କର ବି ମନେ ନାହିଁ, ମୋର ବି ମନେ ନାହିଁ କହିବା ପାଇଁକି। ମୋର ଆଜି ଡାହାଣ ହାତଟା ବିନ୍ଧୁଛି ପ୍ରବଳ, କାହିଁକିନା ରିୟୁକୁ ନଚେଇ ନଚେଇ ଝୁଲେଇ ଝୁଲେଇକି ମୋ ଡାହାଣ ହାତ ସେ ଖାଲି ଏବେ କି ଗୋଟେ ଅଭ୍ୟାସ କରେଇଛି ନାଚିବାର, ତାକୁ ନଚେଇ ନଚେଇକି ମୋର ପୁରା ଡାହାଣ ହାତ ବିନ୍ଧୁଛି। ତା ବାପା ଆସିଲା ବେଳ ଠାରୁ ତାକୁ ନଚଉଛନ୍ତି, ତାଙ୍କର ବି ସେ ଡାହାଣ ହାତ ବିନ୍ଧୁଛି। ସେ ଯେଉଁ ରେଟ୍ରେ ନାଚୁଛି, ଆମ ହାତ ଗୋଡ଼ ବିନ୍ଧା କରିଦେଉଛି କେତେ ଭଲସେ କଷେଇଲେ। ମାଛ ବାଇଗଣ ବି ଭାଜି ଦେଇଛି, ବାଇଗଣ ପକେଇ ଦେଇଥିଲି ଭାଜିବି ବୋଲି, ପୋଡ଼ିଗଲା। ତ ସେ ଥଣ୍ଡା ହେଲା ପରେ ମୁଁ ଟ୍ରାଏ କଲି ତାକୁ, ମୁଁ ଭାବିଲି କାଟିଦେବି, ସେ ଉପରୁ ଉପରୁ ଛାଡ଼ିଗଲା। ତ ମୁଁ ଆଉ ଗୋଟେ ବାଇଗଣ ବି ରଖିଥିଲି ଭାଜିକି, ସେଇଟା ଆଉ ଦେବିନି ଭାବୁଛି, ତାକୁ ରଖିଦେବି, କାଲି ଆଉ ବାକି ମାଛରେ ଦେଇ ଦେଇକି କରିଦେବି। ମସଲା ଟିକେ ଜଲ୍ଦି ଜଲ୍ଦି କଷି ହେଇଗଲେ, ମୁଁ ପାଣି ଦେଇ ଦେଇକି କଷୁଛି, କାହିଁକିନା ଜଲ୍ଦି ଜଲ୍ଦି ଟିକେ। ମୁଁ ଆଉ ସବୁବେଳେ ଲୋ ଫ୍ଲେମ୍ରେ ଟ୍ରାଏ କରେ କରିବା ପାଇଁକି, ତ ଆଜି ବାଧ୍ୟ ହେଉଛି ହାଇ ଫ୍ଲେମ୍ରେ କରିବାକୁ, ତ ମୋ ମସଲା ଲାଗିଯାଉଛି। ଆକ୍ଚୁଆଲି ଚୁଲିରେ ହାଇରେ ଜଳେ, କାହିଁକିନା ଚୁଲିର ଚାରିପଟେ ଘାସଟା ଲାଗେ। ଗ୍ୟାସ୍ରେ ଲୋରେ କଲେ ବି ଠିକ୍, କାହିଁକିନା ଲୋରେ କଲେ ବି, ମାନେ ହାଇ ଫ୍ଲେମ୍ରେ କଲେ ବି ଘାସଟା ଚାରିଆଡ଼େ ବାଜେନି। ଚୁଲିରେ ଯେମିତି ବାଜେ ଲାଗେନି, ସେ ଗୋଟେ ଜାଗା ସେ ତଳଟା ହିଁ ଲାଗିବ, ଆଉ ବାକି ସବୁ ପୋଡ଼ିଯାଉଛି। ଖାଲି ଲାଗିଯାଉଛି ମୋର।
ଖାଲି ଲାଗିଯାଉଛି ମସଲା। ଟିକେ କଷି ହେଇଗଲେ ଏବେ ମୁଁ ଏଇଟା ସୋରିଷ ମସଲା, ସୋରିଷ, ଜିରା, ଲଙ୍କା ଆଉ ମୋତେ ଟିକେ ଗୋଟେ ଟମାଟୋ, କାହିଁକିନା କମ୍ ହେଇଯାଇଥିଲା ଯେହେତୁ ବଡ଼ ଜେଟା, ମୁଁ ସେଥିପାଇଁ ଗୋଟେ ମାନେ ସେଇ ଯେଉଁ ଟମାଟୋ ବାଟିଥିଲି ତା ଦେହରୁ ଟିକେ ନେଇଯାଇଛି। ତଥାପି ଖଦଡ଼ା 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 ଅଛି। ଆଉ ଟିକେ ଦେଇଦେବେ, ଖଦଡ଼ା ହଉ। ବାଇଗଣଟା ପାଣି ସୋକ୍ କରିଦେବ, ମସଲାଟା ଟିକେ ଅଧିକ ନ କଲେ ତରକାରୀ। ମୋତେ ଇଲିଶି ମାଛ ଟିକେ ପାଣି ପାଣି ରହିଲେ ହିଁ ଭଲ ଲାଗେ। ବାଇଗଣ ଯେହେତୁ ଭାଜି ଦେଇଛି, ବାଇଗଣ ତ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଏଇଟା ଟିକେ ଫୁଟିଗଲେ ପକେଇଦେବି। ଏକା ସାଥିରେ ମାଛ ଆଉ ଇଏ ଦେଇଦେବି। ଏଇଟା ଟିକେ ଫୁଟିଗଲେ ତାପରେ ମାଛ ଆଉ ବାଇଗଣ ଏକା ସାଥିରେ ଦେଇଦେବି। ବେଶୀ କଷିଲେ ପିତା ଲାଗିବ। ମୁଁ କୌଣସି ଗରମ ମସଲାରେ କିଛି ବି ଦେଇନି, କାହିଁକିନା ସୋରିଷ ମସଲା ଦେଉଛି, ଦେଇଥିଲେ ହେଇଥାନ୍ତା, ମୁଁ କିନ୍ତୁ ଭୁଲିଗଲି, ଛାଡ଼ନ୍ତୁ, ଆଉ ଦେଇନି। ତ ଏଇଠି ସୋରିଷ ମସଲା ଦେଇଛି ଆଉ ପାଣି ଦେଇଦେବି, ଏଇଟା ଫୁଟିବାକୁ ଛାଡ଼ିଦେବି ଟିକେ। ତ ମୁଁ ଏଇଭଳିଆ ତ କରିଲି, ମୁଁ ଟିକେ ଓଡ଼ିଆ ଆଉ ଟିକେ ବେଙ୍ଗଲୀ ଷ୍ଟାଇଲରେ କରୁଛି। ଆଉ ଟିକେ ପାଣି ବି ଦେଇଦେଉଛି। ତ ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ କରି କହିବେ, ଆଉ ମୋତେ କହିବେ ଇଲିଶି ମାଛ କେମିତି ବି ଝୋଳ ହୁଏ। ମୁଁ ବହୁତ ହି ପାଣି ଦେଇଛି, କାରଣ ବାଇଗଣ ଦେଇଛି ଯେହେତୁ ବାଇଗଣ ସବୁ ସୋକ୍ କରିଯିବ ପାଣି। ତ ଏଇଟା ଫୁଟିଯିବ ମାନେ ମୁଁ ମାଛ ଆଉ ବାଇଗଣ ପକାଇଦେବି। ଏଇଠୁ ଆଉ ଦେଖେଇବିନି, କାହିଁକିନା ମୋ ଫୋନ୍ରେ ଆଉ ଚାର୍ଜ ବିଲକୁଲ ବି ନାହିଁ, କେଉଁ ମୁହୂର୍ତ୍ତରେ ବି ବନ୍ଦ ହେଇଯାଇପାରେ। ତ ବେବି, ପିଜୁଳି ଖାଉଛ? ପିଜୁଳି ଖାଇଦେମି। ଖାଇଦେଲେ ଖାଇଦେଲେ। ଫୋନ୍ ବନ୍ଦ କର ଟିକେ, କପିରାଇଟ୍ ଲାଗିଯିବ, ବନ୍ଦ କର ଗୀତ, କପିରାଇଟ୍ ଲାଗିଯିବ। ଓଲଟି ପଡ଼ିଲା ତମର।
ହଁ, ତମେ କର ବାବା ବାବା। ଖା।
ବା ତା କହୁଣୀ ତଳେ ଗୋଟେ କ'ଣ ପଡ଼ିଛି, ବାହାର କରିଦେଲା। ସେପଟେ ସେପଟେ ମଶା ଲାଗୁଛି ଲୋ।
ବାବା, ପେନ୍ଟା କୋଉଠି ରଖିଲ?
ଏଇ ତ ଗରମ।